କାହିଁକି ଭୋଟ ଦେବା? ଭୋଟ ଦେଇକି ତ ଜିତେଇ ଦେଉଛେ, ଜିତିଗଲା ପରେ ସେମାନେ ଭୋଟ ଦେବା ତ ଆଉ ପଚାରି ବି ପଚାରୁନାହାନ୍ତି କି ଚାହିଁ ବି ଚାହୁଁନାହାନ୍ତି।
ଏ ନିର୍ବାଚନ ଓ ନେତା ଆମେ କାହିଁକି ବାଛିବୁ, ଏମିତି କିଛି ପ୍ରଶ୍ନ କରୁଛନ୍ତି ଭୋଟର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କିଛି କ୍ଷଣ ପାଇଁ ନେଇଯିବୁ 7 ଦଶନ୍ଧି ପଛକୁ, ଯେଉଁଠି ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ ଓ ମୌଳିକ ସୁବିଧା ଟିକେ ପାଇବା ପାଇଁ କିଭଳି ମୁହଁ ଖୋଲୁଛନ୍ତି ଭୋଟର।
ଗାଁକୁ ତ ଏମିତି ସବୁ ନେତା ଆସୁଛନ୍ତି, ପ୍ରତ୍ୟେକ ଥର କହୁଛନ୍ତି ଯେ ତମ ଗାଁର କ'ଣ କ'ଣ ସବୁ ନାହିଁ। ସବୁ କୁହା ହେଇଗଲା ପରେ ବି ସେମାନେ କହୁଛନ୍ତି ଯେ ତମ ଗାଁର ଲାଇନ୍ ନାହିଁ, ଲାଇନ୍ ଆସିବ, ରାସ୍ତା ନାହିଁ, ରାସ୍ତା ଆସିବ, ଆଉ କ'ଣ ସବୁ ଟ୍ୟୁବୱେଲ୍ ଫିବଲ୍ ନାହିଁ, ଟ୍ୟୁବୱେଲ୍ ଖୋଳା ହେବ, ଏମିତି ସବୁ ଗାଇ ଦେଇକି ପୁଣି ପଳେଇ ଯାଉଛନ୍ତି। ଏମିତି ଲାଇନ୍ ଫାଇନ୍ କିଛି କିଛି ଜମାରୁ ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛେ।
ଲାଇନ୍ ତ କହୁଛନ୍ତି ଦେଉନାହାନ୍ତି, ଆଉ ଚୋରି କରୁଛନ୍ତି। ଆମେ ସବୁରୁ ଏଟା ଦେବ ସେଟା ଦେବ କହୁଛନ୍ତି, ଦେଖିବା ଆସୁନାହାନ୍ତି। ଆଉ ଲାଇନ୍ ବି ଦେଉନାହାନ୍ତି, ସଡ଼କ ବି ଦେଉନାହାନ୍ତି, କିଛି ବି ଦେଉନାହାନ୍ତି। ଆର ସାହିର ଯାଇକି ନାଇଁ ବସଉଛନ୍ତି ଚାର୍ଜ।
ଶୁଣୁଥିଲେ ତୈଲାସାହି ଗ୍ରାମର ଦୁଇ ମହିଳାଙ୍କ ମୁହଁରୁ କିଭଳି ଦେଶରେ ସିନା ଆଜି 5G ସେବା ପ୍ରଚଳନ ପାଇଁ ତର୍କ ବିତର୍କ ଚାଲିଛି, ହେଲେ ଗ୍ରାମର ମୋବାଇଲ ଟିକେ ଚାର୍ଜ ବସାଇବା ପାଇଁ କିଭଳି ଅନ୍ୟ ଗ୍ରାମ ଉପରେ ଲୋକଙ୍କୁ ନିର୍ଭର ହେବା ପାଇଁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେଶୀପୁର ପଞ୍ଚାୟତର ଏକ ଗ୍ରାମରେ କିଭଳି ପାନୀୟ ଜଳ ପାଇଁ ବି ସମସ୍ୟା ଭୋଗୁଛନ୍ତି ଲୋକମାନେ।
ଟ୍ୟୁବୱେଲ୍ ଖୋଳା ହେଇଥିଲା, ସେଇଟା ତ ଲୁଣିଆ ପାଣି ଦେଇକି ତ ଏମେ ତ ମାନେ ଖାଇବା ପାଇଁ ଟିକେ ଆମେ ହଇରାଣ ହେଇଯାଉଛି। ମାନେ ବହୁତ ଦୂରରୁ ଆମେ ଆଣୁଛେ, 1 କିଲୋମିଟର ଖଣ୍ଡେ ହେଉଛି ପାଣି ଆଣିବା ପାଇଁ। ଆଉ ଗୋଟେ ଅସୁବିଧା କଥା ହେଉଛି, ମାନେ ଆମ ଗାଁରେ ସ୍କୁଲ ନାହିଁ, ମାନେ ଏ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଅଙ୍ଗନବାଡ଼ି ବି ନାହିଁ। ସେଇଟା ଗୋଟେ ଆମର ଅସୁବିଧା କଥା।
ରାସନ କାର୍ଡ଼ରେ ବି ଏଥରକ ଏଇ ମାସ 2 ମାସ 3 ମାସ ହେଇଗଲାନି, ରାସନ କାର୍ଡ଼ରେ ବି ତେଲ ଦିଆଯାଉନି।
ଆଉଛନ୍ତି କାହିଁ, ଆଉ ଏଟା ଦେବା ସେଟା ଦେବା ସବୁ କହୁଛୁ, ସମସ୍ତେ କହୁଛନ୍ତି, ଦେଖିବା ଦେଉନାହାନ୍ତି କିଛି।
ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ତ ଆସୁଛି, ନେତାଙ୍କଠୁ ଅନେକ ପ୍ରତିଶ୍ରୁତି ତ ମିଳୁଛି, ହେଲେ ମୋ ପଛପଟର ଏ ଚିତ୍ର ବୟାନ କରୁଛି ସେ ପ୍ରତିଶ୍ରୁତି କେତେ ବାସ୍ତବ ରୂପରେ ପରିଣତ ହେଉଛି।
ଆମ ଗାଁର ଲୋକଗୁଡ଼ା ସବୁ କହୁଛନ୍ତି କେହି ଏଥରକା ଭୋଟ ଦେବେନି, ଯଦି ଲାଇନଟା ଆଗେ ଦେବେ ତାହେଲେ ସମସ୍ତେ ଭୋଟ ଦେବେ।
ଭିକ ମାଗିବେ, ଏମା ଆମକୁ ଦିଅ, ଆମକୁ ଜିତାଅ, ଆମକୁ ମାନେ ଜିତେଇଲେ ଆମେ ସବୁ କିଛି ତୁମ ପାଇଁ କରିଦେବା, ସେମିତି କୁହନ୍ତି। ଆଉ ଦେଇକି ତ ସେମାନେ ଜିତିଗଲା ପରେ ତ ଆଉ ତାଙ୍କ ଦେଖା ସାକ୍ଷାତ ନାହିଁ।
ଆଗେ କାମ ତାପରେ ଭୋଟ ଦିଆହବ, ନହେଲେ ଏ ଗାଁର ଯେତିକି ଲୋକ ଅଛନ୍ତି କେହି ଭୋଟ ଦେବେନି ବୋଲି କହିଛନ୍ତି।
ଶୁଣୁଥିଲେ ଦୁଇ ଭିନ୍ନ ପଞ୍ଚାୟତର ଦୁଇ ଭିନ୍ନ ଗ୍ରାମରୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ କିଭଳି ଲୋକଙ୍କଠୁ ସାତ ସ୍ୱପ୍ନ ପାଲଟିଛି ତାଙ୍କର ମୌଳିକ ସୁବିଧା। ତେବେ ଆଶା କରିବୁ ଯିଏ ବି ନବନିର୍ବାଚିତ ପ୍ରତିନିଧି ହେବେ ଲୋକଙ୍କ ପାଖରେ ଏ ସୁବିଧା ସୁଯୋଗ ପହଞ୍ଚାଇବେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।